କଳିଙ୍ଗ ସମାଚାର। ରାଉରକେଲା ସରକାରୀ ହସ୍ପିଟାଲରୁ ଚମ୍ପଟ ମାରିଥିବା ଜଣେ ଦୁଷ୍କର୍ମୀକୁ ଛେଣ୍ଡ ପୋଲିସ ଗିରଫ କରିଛି। ଗତ 19 ତାରିଖ ଦିନ ଦୁଷ୍କର୍ମ ଅଭିଯୋଗରେ ଏହି ଦୁଷ୍କର୍ମକାରୀଙ୍କୁ ଜଟ କିଶୋର ଦାସ ଓରଫ ଜଟିଆକୁ ପୋଲିସ ଗିରଫ କରି ଡାକ୍ତରୀ ମାଇନା ପାଇଁ ଆଇଜିଏଚ୍କୁ ପଠାଇଥିଲେ। ଡାକ୍ତରୀ ମାଇନା ପରେ ଅଭିଯୁକ୍ତ ଜଟିଆ ତାର ଜଣେ ସହଯୋଗୀ ଜ୍ୟୋତିରଞ୍ଜନ ଦାସଙ୍କ ବୁଲେଟରୁ ଚମ୍ପଟ ମାରିଥିଲା। ଏହି ଘଟଣାରେ ରାଉରକେଲା ଏସ୍ପି ମୁକେଶ କୁମାର ଭାମ କାର୍ଯ୍ୟରେ ଅବହେଳାକୁ ନେଇ ତିନି ଜଣ ପୋଲିସ କର୍ମୀଙ୍କୁ ନିଲମ୍ବିତ କରିଥିଲେ। ଏହି ଘଟଣାରେ ଛେଣ୍ଡ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି କେନ୍ଦୁଝର ଓ ଭୁବନେଶ୍ୱରରେ ଚଢ଼ାଉ କରାଯାଇଥିଲା। ଛେଣ୍ଡ ପୋଲିସ ଜଟିଆ ଓ ତାର ସହଯୋଗୀକୁ ପୁରୀରୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଛେଣ୍ଡ ଅଞ୍ଚଳର ଜଣେ ମହିଳା ଗତ ଜୁନ୍ 18 ତାରିଖରେ ଜଟିଆ ବିରୋଧରେ ଦୁଷ୍କର୍ମ ନେଇ ଅଭିଯୋଗ କରିଥିଲେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।